ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ବା ଖୁସି ଖବର ଆସିଗଲା। ଯେଉଁ ପ୍ରଥମ କିସ୍ତିର 4 ନମ୍ବର ଫେଜ୍ର ଟଙ୍କାଟା ଯେଉଁମାନେ ବି ପାଇନାହାନ୍ତି, ତ ସେମାନଙ୍କ ପାଖକୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ 4 ନମ୍ବର ଫେଜ୍ର ଟଙ୍କାଟା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଯଦି ଆବେଦନ କରିସାରିଛନ୍ତି, ସେମାନଙ୍କର ଯେମିତିକି ସମସ୍ତଙ୍କର ଡିଟେଲ୍ସ ମାନେ eKYC ଏବଂ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଯଦି ଅପ୍ଟ ଇନ୍ ମଧ୍ୟ ହୋଇସାରିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଖବର ବି ଦିଆଯାଇଛି, ଯେମିତିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତିର ଟଙ୍କାଟା କେବେ ମିଳିବ, ତ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏ ଭିଡ଼ିଓରେ ପାଇଯିବେ। ଏବଂ ଆପଣମାନେ ଜାଣିଛନ୍ତି, ଯେମିତିକି ସୁଭଦ୍ରା ଯୋଜନାର ପ୍ରଥମ ତିନୋଟି କିସ୍ତି ମିଳିସାରିଲା ପରେ ଆପଣଙ୍କୁ ଯେମିତିକି ସରକାର କହିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ସମସ୍ତଙ୍କୁ ଦିଆଯିବ ବୋଲି। ତ ଯେମିତି ଆପଣମାନେ ଅଧିକ ମାତ୍ରାରେ ଆପଣଙ୍କର eKYC pending ଏବଂ ଅପ୍ଟ ଆଉଟ୍ ପ୍ରୋବ୍ଲେମ୍ ଥିଲା ଏଇ ଏବଂ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ଠିକ୍ ସମୟରେ ହୋଇପାରୁନଥିଲା, ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟାକୁ ସ୍ଥଗିତ ରଖାଯାଇଥିଲା। ଏବଂ ଏନେଇ ଏବେ ଉପମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ଯେ ପ୍ରଥମ କିସ୍ତିର 4 ନମ୍ବର ଫେଜ୍ରେ କେଉଁ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ପାଇବେ ଏବଂ କେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରୁ eKYC pending ଅଛନ୍ତି। ଯେମିତିକି ଆହୁରି ବି 2 ଲକ୍ଷରୁ ଅଧିକ ହିତାଧିକାରୀ eKYC ଯେମିତିକି ତାଙ୍କର ପେଣ୍ଡିଂ ଅଛି, ତ ସେଇ 2 ଲକ୍ଷ ହିତାଧିକାରୀ ତାଙ୍କର KYC complete ନ କଲେ ଯେମିତିକି ସେମାନେ ଟଙ୍କାଟା ପାଇବେ ନାହିଁ। ତ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆପଣମାନେ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ଟା ଥିଲା ସୁଭଦ୍ରା ଯୋଜନାକୁ, ତ ସମ୍ପୂର୍ଣ୍ଣ ଆପଣମାନେ ଆଜିର ଏ ଭିଡ଼ିଓରେ କ୍ଲିୟର ହେଇଯିବେ। ତ ଦର୍ଶକ ବନ୍ଧୁ, ଅପଡ଼େଟ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଶୁଣିନେବା ଯେଉଁ ବାଇଟ୍ଟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ତ ସେ କ'ଣ କହୁଛନ୍ତି ଆସନ୍ତୁ ଜାଣିନେବା।
ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ। ଦେଖନ୍ତୁ, ଏବେ ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ। ବାଦ ପଡ଼ିଯିବେ ସେଇମାନେ, ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।
ଜାନୁଆରୀ 26ରେ ଦିଆଯିବ ବୋଲି କୁହାଯାଉଛି, ଜାନୁଆରୀ 26।
ନାଇଁ, ଏଇଟା ପତାକା ଉତ୍ତୋଳନ ସାଧାରଣତନ୍ତ୍ର ଦିବସ ଥାଏ, ସେଇଦିନ କେବେ ହବନି, କିନ୍ତୁ ନିଶ୍ଚିତ ଭାବେ ଲାଷ୍ଟ ପାର୍ଟରେ ହବ। 31,000 ଥିଲା, ଏବେ 17,000 ଅପ୍ଟ ଇନ୍ ହେଇଗଲେଣି। ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି। ଅପ୍ଟ ଇନ୍ ସବୁବେଳେ କରିପାରିବେ, କିନ୍ତୁ ଅପ୍ଟ ଇନ୍ କରିବା ପାଇଁ କାରଣ ଦେଖେଇବେ, କାରଣ ଦର୍ଶେଇବେ କି ମୁଁ ଅପ୍ଟ ଇନ୍ କାହିଁକି କରୁଛି। ତ ସେଇଟା ଆମେ ୱେବ୍ ପୋର୍ଟାଲରେ ଦେଇଛୁ।
ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଉପମୁଖ୍ୟମନ୍ତ୍ରୀ ଦ୍ୱାରା ଯେଉଁ ଅପଡ଼େଟ୍ଟି ଜାଣୁଥିଲେ, ତ ଆପଣଙ୍କୁ ଏଇ ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କୁ ଯେମିତିକି ସୁଭଦ୍ରା ଟଙ୍କା, ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାଟା ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ଏହା ସହିତ ଯେମିତିକି 2 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ମାନେ ସେମାନେ ତାଙ୍କର ଯେମିତିକି KYCକୁ ପେଣ୍ଡିଂରେ ତାଙ୍କର ଅଛି, ତ ସେମାନେ ଯଦି ତାଙ୍କର KYC OTP ଦ୍ୱାରା କରିଛନ୍ତି, ତ ସେମାନେ ନିହାତି ଭାବରେ ତାଙ୍କର ଆଉ ଥରେ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯଦି ସେମାନେ ତାଙ୍କର KYCକି କମ୍ପ୍ଲିଟ୍ କରୁଛନ୍ତି, ତ ସେମାନେ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ପାଇବେ। ଏବଂ ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କେହି ବି ଜଣେ ଯୋଗ୍ୟ ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି। ତ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ଆପଣମାନେ ନିହାତି ଭାବରେ ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାଟା ପାଇବେ। ଏବଂ ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଆପଣଙ୍କୁ ଜାନୁଆରୀ ଶେଷ ସୁଦ୍ଧା ମିଳିବାକୁ ଯାଉଛି, ମାନେ ଆପଣଙ୍କୁ 27 ତାରିଖରୁ 30 ତାରିଖ ଭିତରେ ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାଟା ମଧ୍ୟ ସରକାର ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।